ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀକୁ କୁଶଳରେ ରଖିଥାଅ ଠାକୁରେ, କୁଶଳରେ ରଖିଥାଅ। ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣଙ୍କୁ ସୁଜ୍ଞାନ, ସୁବୁଦ୍ଧି, ସୁବିବେକ ଦିଅ ଠାକୁରେ। ସବୁ ତୁମ୍ଭରି ସାହା ଭରସା ପ୍ରଭୁ, ସବୁ ତୁମ୍ଭରି ସାହା ଭରସା। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ମହାମନ୍ତ୍ରୀ।
ରାଜନ।
ଧୂପ, ଦୀପ, କର୍ପୂର, ଚନ୍ଦନରେ ମହ ମହ ମହକୁଛି ଏଇ ମୋର କଳିଙ୍ଗ ରାଜ୍ୟ।
ହଁ ରାଜ୍ୟେଶ୍ୱର, ହୀରା ମୋତି ମାଣିକରେ ଅପୂର୍ବ ଦିଶୁଛି ଏହି କଳିଙ୍ଗଗଡ଼ ରାଜ୍ୟେଶ୍ୱର।
ନିଶ୍ଚୟ ମହାମନ୍ତ୍ରୀ, ହୀରା, ନୀଳା, ମୋତି, ମାଣିକ୍ୟରେ ଅପୂର୍ବ ସୌନ୍ଦର୍ଯ୍ୟ ଗଢ଼ା ଏଇ ମୋର କଳିଙ୍ଗ ନଗର।
ହଁ ରାଜ୍ୟେଶ୍ୱର, ତା ସହିତ ନାନା ପୁଷ୍ପ ରଙ୍ଗରେ ଶୋଭିତ ଦିଶୁଛି ଏହି କଳିଙ୍ଗଗଡ଼ ରାଜନ।
ନିଶ୍ଚୟ ମହାମନ୍ତ୍ରୀ, ସୁଶୋଭିତରେ ପରିପୂର୍ଣ୍ଣ ଏଇ ମୋର କଳିଙ୍ଗ ସାମ୍ରାଜ୍ୟ।
ହଁ ରାଜ୍ୟେଶ୍ୱର, ଶୋଭିତ ନୁହେଁ, ନାନା ଜୀବଜନ୍ତୁ ଗୋଟିଏ ଘାଟରେ ପାଣି ପିଇ ଗୋଟିଏରେ ବାଟରେ ଚାଲୁଛନ୍ତି ରାଜ୍ୟେଶ୍ୱର, ଦେଖିଲ।
ନିଶ୍ଚୟ ମହାମନ୍ତ୍ରୀ, ନିଶ୍ଚୟ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜନ।
ଆଜି କାଇଁ ମୋର ମନ ହେଉଛି ଏଇ ରାଜମାର୍ଗରେ କରିବା ଭ୍ରମଣ।
ହଁ ରାଜ୍ୟେଶ୍ୱର, ଚାଲ ଆମେ ପ୍ରଜାଗଣଙ୍କ ଦୁଃଖ ସୁଖ ଭଲ ମନ୍ଦ ବୁଝି ନିଶ୍ଚୟ ଆସିବା ରାଜ୍ୟେଶ୍ୱର।
ନିଶ୍ଚୟ, ନିଶ୍ଚୟ ଜ୍ଞାନବନ୍ତ। ତେବେ ଚାଲନ୍ତୁ ମହାମନ୍ତ୍ରୀ।
ତେବେ ଚାଲନ୍ତୁ ରାଜ୍ୟେଶ୍ୱର।
ଚାହିଣ ସଭାକୁ ଦର୍ଶନ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ, ସ୍ୱାଗତ ଜଣାଇ ଧୀରେ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ଚାହିଣ ସଭାକୁ ଦର୍ଶନ ସଭିଙ୍କୁ, ଚାହିଣ ସଭାକୁ ଦର୍ଶନ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ, ସ୍ୱାଗତ ଜଣାଇ ଧୀରେ। ମୃଦୁ ମୃଦୁ ହସି ବଚନ ପ୍ରକାଶି, ମୃଦୁ ମୃଦୁ ହସି ବଚନ ପ୍ରକାଶି, ଗମେଶ ଧୀର ମାର୍ଗରେ, ଗମେଶ ଧୀର ମାର୍ଗରେ, ଗମେଶ ଧୀର ମାର୍ଗରେ।
ମା ଛେଉଣ୍ଡଟି ସନ୍ତାନ ଦୁଇଟି, ମା ଛେଉଣ୍ଡଟି ସନ୍ତାନ ଦୁଇଟି, ଭାଗ୍ୟରେ ଲେଖିଛି ବିଧି। ମମତା ମଞ୍ଜରୀ ମଦନ ସୁନ୍ଦର, ମମତା ମଞ୍ଜରୀ ମଦନ ସୁନ୍ଦର, ଏ ଦୁଇ ସନ୍ତାନ ମୋର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଦୁଇ ସନ୍ତାନକୁ କରିଗଲା ପର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ରଥ ରାଜାଙ୍କୁ କରିଗଲା ପର, ଚାଲିଗଲା ସ୍ୱର୍ଗଦ୍ୱାର। ଗୀତେ ଖୁସି ରାମଗିର, ଗୀତେ ଖୁସି ରାମଗିର, ଚାହିଣ ସଭାକୁ ଦର୍ଶନ ସଭିଙ୍କୁ, ଚାହିଣ ସଭାକୁ ଦର୍ଶନ ସଭିଙ୍କୁ, ସ୍ୱାଗତ ଜଣାଇବି ରେ, ସ୍ୱାଗତ ଜଣାଇବି ରେ, ସ୍ୱାଗତ ଜଣାଇବି ରେ, ସ୍ୱାଗତ ଜଣାଇବି ରେ, ସ୍ୱାଗତ ଜଣାଇବି ରେ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜେଶ୍ୱର।
ତମେ ତ ଜାଣିଛ ମହାମନ୍ତ୍ରୀ।
ହଁ ରାଜନ।
ଦି ସନ୍ତାନ ମୋର ମମତା ମଞ୍ଜରୀ ଏବଂ ମଦନ ସୁନ୍ଦର।
ହଁ ରାଜନ।
ଅର୍ଦ୍ଧାଙ୍ଗିନୀ ମୋର ମୀନାକ୍ଷୀ ରାଣୀ ମତେ ଯେଉଁ ଦିନଠୁ ଛାଡ଼ି ସ୍ୱର୍ଗବାସ ଚାଲିଗଲା, ଏଇ ବୀରଥ ରାଜାକୁ ଆଉ ରାଜସିଂହାସନରେ ବସିବା ପାଇଁ ଜମାରୁ ଇଚ୍ଛା ହଉନି ମହାମନ୍ତ୍ରୀ।
ହଁ ରାଜନ। ନା ରାଜନ, ସେମିତି କଥା କହନ୍ତୁ ନାହିଁ, କାହିଁକି ନା ଏହି ଗୋଟିଏ ମାୟା ସଂସାର। ସ୍ତ୍ରୀ, ପୁତ୍ର, ବନ୍ଧୁ, କନ୍ୟା କିଏ ନୁହେଁ କାହାର ରାଜ୍ୟେଶ୍ୱର। ଆସିଛୁ ଏକଲା, ଏକଲା ସେହି ବାଟରେ ଯିବା। ସେଥିପାଇଁ ଆପଣ ସେ ପଛ କଥାକୁ ହେତା ପ୍ରକାଶ କରନ୍ତୁ ନାହିଁ।
ଆଉ କଣ କରିବି ରେ ଜ୍ଞାନବନ୍ତ, ମୋର ମନ ତ ଜମାରୁ ବୁଝୁନି।
ହଁ ରାଜେଶ୍ୱର, ଅଛନ୍ତି ମମତା ମଜୁରୀ ଆଉ ମଦନ ସୁନ୍ଦର, ପୁଣି ରାଜ୍ୟବାସୀ। ଏ କଥାକୁ ଆପଣ ମନରେ ଧୈର୍ଯ୍ୟ ଧରି ଚଲନ୍ତୁ ରାଜ୍ୟେଶ୍ୱର, ସେ ପଛ କଥାକୁ ପଛରେ ରଖିଦିଅ।
ନିଶ୍ଚୟ ଜ୍ଞାନବନ୍ତ, ମନେ ପଡ଼ିଗଲା, ମନେ ପଡ଼ିଗଲା ହେଇ ମୋର କଳିଙ୍ଗ ରାଜ୍ୟବାସୀଙ୍କ।
ହଁ ରାଜନ।
ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ମୁଁ ଅନେକ ସମୟ ହେଲା ତୁମକୁ ଗୋଟାଏ କଥା ପ୍ରକାଶ କରିବି ଭାବୁଛି, କିନ୍ତୁ ତୁମ ଆଗରେ ପ୍ରକାଶ କରିପାରୁନି।
ତାହେଲେ ପ୍ରକାଶ କରନ୍ତୁ ରାଜ୍ୟେଶ୍ୱର।
ନିଶ୍ଚୟ ମହାମନ୍ତ୍ରୀ, କର୍ଣ୍ଣ ଦେଇ ଶୁଣୁଥାଅ ମୋ ବଚନ।
ନିଶ୍ଚୟ ରାଜେଶ୍ୱର।
କୁହ ଜ୍ଞାନବନ୍ତ, କଳିଙ୍ଗ ରାଜ୍ୟ ସମ୍ବାଦ ହେ, କୁହ ଜ୍ଞାନବନ୍ତ। ମହାମନ୍ତ୍ରୀ, କୁହ ଜ୍ଞାନବନ୍ତ, କଳିଙ୍ଗ ରାଜ୍ୟ ସମ୍ବାଦ ହେ, କୁହ ଜ୍ଞାନବନ୍ତ, ମୋ ରାଜ୍ୟର ପ୍ରଜାବାସୀ କିପରି ଅଛନ୍ତି ହେ, କୁହ ଜ୍ଞାନବନ୍ତ, କଳିଙ୍ଗ ରାଜ୍ୟ ସମ୍ବାଦ ହେ, କୁହ ଜ୍ଞାନବନ୍ତ।
ମୋ ରାଜ୍ୟର ପ୍ରଜାଗଣ କିପରି କାଟନ୍ତି ଦିନ, ଏ ରାଜ୍ୟର ପ୍ରଜାଗଣ କିପରି କାଟନ୍ତି ଦିନ, ମନରେ କିଛି ନ ଭାଲି କର ପ୍ରକାଶନ ହେ କୁହ ଜ୍ଞାନବନ୍ତ, କଳିଙ୍ଗ ରାଜ୍ୟ ସମ୍ବାଦ ହେ କୁହ ଜ୍ଞାନବନ୍ତ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ମହାମନ୍ତ୍ରୀ, ଏହି ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ରାଜ୍ୟେଶ୍ୱର, ଆପଣ ଦୟାବନ୍ତ ରାଜା ଥାଉ ଥାଉ ଏ କଳିଙ୍ଗଗଡ଼ର କାହାର ଅସୁବିଧା ହେବ ନାହିଁ ରାଜ୍ୟେଶ୍ୱର। ସବୁ ପ୍ରଜାଗଣ କୁଶଲେ ଅଛନ୍ତି ରାଜନ।
ଆରେ, କିନ୍ତୁ ଆଜି କାହିଁ ମୋ ମନ ବୁଝୁନି ରେ ଜ୍ଞାନବନ୍ତ। ଆଜି ମୋର ମନ ହେଉଛି ତୁମ୍ଭ ମୁଖରୁ ଶୁଣିବାକୁ ଏଇ ପ୍ରଜାବାସୀଙ୍କ ଖବର।
ତାହେଲେ ଶୁଣନ୍ତୁ ରାଜ୍ୟେଶ୍ୱର।
ତେବେ ନିଶ୍ଚିନ୍ତ ମନରେ ପ୍ରକାଶ କରନ୍ତୁ ମନ୍ତ୍ରୀ ମହାଶୟ।
ତାହେଲେ ପ୍ରକାଶ କରୁଛି ରାଜନ।
ନିଶ୍ଚୟ ମହାମନ୍ତ୍ରୀ।
ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ, ପ୍ରଜାଠାରେ କି ଭକ୍ତି ଅଛି ରେ, ପ୍ରଜାଠାରେ କି ଭକ୍ତି ଅଛି ରେ, ମୁଁ ଯେ କରୁଛି ଗାୟନ ତୁମେ ଶୁଣ ନୃପରାଣ, ମୁଁ ଯେ କରୁଛି ଗାୟନ ତୁମେ ଶୁଣ ନୃପରାଣ, ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ରାଜ୍ୟେଶ୍ୱର, ପ୍ରକାଶ କରୁଛି।
ତେବେ ନିଶ୍ଚିନ୍ତ ମନରେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ଆମ ରାଜ୍ୟରେ କି ଯୋଗ ଅଛି, ଆମ ରାଜ୍ୟରେ କି ଯୋଗ ଅଛି, ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସି, ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସି। ଆମ ରାଜାଙ୍କ କି ଭାଗ୍ୟ ଅଛି, ଆମ ରାଜାଙ୍କ କି ଭାଗ୍ୟ ଅଛି, ସକଳ ପ୍ରଜା ଦୁଃଖ ହାରକ ସତେ।
ରାଜା କରୁଛନ୍ତି ଧ୍ୟାନ, ପ୍ରଜା ନେଉଛନ୍ତି ଧନ। ମୋର ବଚନ ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ। ରାଜ୍ୟେଶ୍ୱର।
ମହାମନ୍ତ୍ରୀ ଜ୍ଞାନବନ୍ତ।
ଦୟା, ଧର୍ମ, ଶାନ୍ତି, କ୍ଷମାରେ ଚଲ ଏହି କଳିଙ୍ଗଗଡ଼ ରାଜ୍ୟେଶ୍ୱର। ଆପଣ ଥାଉ ଥାଉ କାହାର କିଛି ଅସୁବିଧା ହେବ ନାହିଁ ରାଜ୍ୟେଶ୍ୱର।
ଧନ୍ୟ ଧନ୍ୟରେ ଜ୍ଞାନବନ୍ତ, ବହୁତ ଆନନ୍ଦିତ ଲାଭ ହେଲା ଆଜି ତୁମ୍ଭ ମୁଖରୁ ଶୁଣି ଏହି କଳିଙ୍ଗ ରାଜ୍ୟବାସୀଙ୍କ କୁଶଳ ଖବର।
ହଁ ରାଜ୍ୟେଶ୍ୱର, ଯାହା ମୋ ନୟନରେ ଦେଖିଛି ତାହା ହିଁ ପ୍ରକାଶ କରିଲି ରାଜ୍ୟେଶ୍ୱର।
ଧନ୍ୟ ଧନ୍ୟରେ ମହାମନ୍ତ୍ରୀ ଜ୍ଞାନବନ୍ତ, ଧନ୍ୟ ତୋର ଗୁଣ, ଧନ୍ୟ ତୋର କାର୍ଯ୍ୟ। କେଉଁ ଭାଷାରେ ତୋ ଗୁଣକୁ ଗାୟନ କରିବି ରେ ମହାମନ୍ତ୍ରୀ, ମୁଁ କିଛି ବୁଝିପାରେ
ନା ରାଜ୍ୟେଶ୍ୱର, ସବୁ ଆପଣଙ୍କ ହିଁ ଦୟା।
ନିଶ୍ଚୟ ମହାମନ୍ତ୍ରୀ ଜ୍ଞାନବନ୍ତ। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ। ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ, ଉଜ୍ଜଳ କରିଲୁ ନାମ ମୋର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବୀରେ ସମ୍ମାନ। ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବୀରେ ସମ୍ମାନ। କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, ଆନନ୍ଦେ ପାଳିବି ପ୍ରଜା ମୋହର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋହର। ଧନ୍ୟ ଧନ୍ୟରେ ଜ୍ଞାନବନ୍ତ, ଧନ୍ୟ ତୋର ଗୁଣ, ଧନ୍ୟ ତୋର କାର୍ଯ୍ୟ। ନିଜ ସ୍ୱାର୍ଥ ପାଇଁ ମୋ ଜୀବନଟାକୁ କରିଛୁ ସ୍ୱର୍ଗ। କେଉଁ ଭାଷାରେ ତୋ ଗୁଣକୁ କରିବି ଗାୟନରେ ଜ୍ଞାନବନ୍ତ, ମୁଁ କିଛି ବୁଝିପାରୁନି।
ନା ରାଜେଶ୍ୱର, ସେମିତି ଉପହାସ ମୋତେ କଥା କହନ୍ତୁ ନାହିଁ ରାଜନ। ଆପଣଙ୍କ ସବୁ ଦୟା ରାଜେଶ୍ୱର, ଆପଣଙ୍କ ହିଁ ଦୟା।
ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜେଶ୍ୱର।
ପୁତ୍ର ମୋର ମଦନ ସୁନ୍ଦର ଯାଇଛି ବିଦ୍ୟାଶ୍ରମରେ ବିଦ୍ୟା ଲାଭ କରିବା।
ହଁ ରାଜେଶ୍ୱର।
ଆରେ, କାଲି ପରା ମୋର ଅଳି ଅଳି କନ୍ୟା ମମତା ମଞ୍ଜରୀର ଜନ୍ମଦିନ।
ହଁ ରାଜନ।
ଆଉ ଅନେକ ବର୍ଷ ହେଲା ଏଣିକି ମଦନ ସୁନ୍ଦର ଫେରି ନାହିଁ ମୋରି ରାଜ୍ୟକୁ।
କାଲି ନିଶ୍ଚୟ ଚିଟାଉ ଲେଖି ମଦନ ସୁନ୍ଦରକୁ ଆମେ ସ୍ୱୟଂବର କରିବା ରାଜ୍ୟ।
ନିଶ୍ଚୟ ମହାମନ୍ତ୍ରୀ, ମଦନ ସୁନ୍ଦରକୁ ଚିଟାଉ ଲେଖିବା ସଙ୍ଗେ ସଙ୍ଗେ ଏଇ ସାରା ରାଜ୍ୟବାସୀଙ୍କୁ ଚିଟାଉ ଲେଖିକି ଦିଅ, କାଲି ମୋର ଝିଅ ମମତା ମଞ୍ଜରୀର ଜନ୍ମଦିନ ଉତ୍ସବ ପାଳନ କରାଯିବ।
ନିଶ୍ଚୟ ରାଜନ, ଆପଣ ଠିକ କହିଛନ୍ତି।
ମହାମନ୍ତ୍ରୀ ଜ୍ଞାନବନ୍ତ।
ହଁ ରାଜେଶ୍ୱର।
ଆଜି ତ ଅନେକ ସମୟ ହେଲାଣି ମହାମନ୍ତ୍ରୀ, ଚାଲ କାଲି ପାଇଁ ଆୟୋଜନ କରିବା ନିଜ ଆଶ୍ରମ କକ୍ଷରେ।
ହଁ ରାଜନ।
ତେବେ ଚାଲନ୍ତୁ ମହାମନ୍ତ୍ରୀ।
ଚାଲନ୍ତୁ ରାଜ୍ୟେଶ୍ୱର।
ନିଶ୍ଚୟ ମହାମନ୍ତ୍ରୀ।